ନିଶ୍ଚିତ ଭାବରେ ଏହା ବିଧାନସଭା ପାଇଁ, ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ବାରମ୍ବାର ଗୃହକୁ ଚଳେଇ ନ ଦେବା ଏବଂ ଯେଉଁଭଳି ଭାବରେ ଆଚରଣ ଏବଂ ଉଚ୍ଚାରଣ କରୁଛନ୍ତି କଂଗ୍ରେସ ଦଳ, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି। ଏବଂ ପ୍ରଶ୍ନକାଳ ଏକ ବହୁତ ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତ, ଯେଉଁ ସମୟରେ କି ସାରା ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଏ। ବିରୋଧୀ ମଧ୍ୟ ତାଙ୍କ ପ୍ରଶ୍ନ ପଚାରନ୍ତି, ଟ୍ରେଜେରୀ ବେଞ୍ଚ ତାର ଜବାବ ଦିଏ ଏବଂ ନିଜ ନିଜ ଅଞ୍ଚଳରୁ ଆସୁଥିବା ସମସ୍ତ ବିଧାୟକ, ସେ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସମସ୍ତେ ନିଜର କଥା ସେ ପ୍ରଶ୍ନକାଳ ରଖନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ସେ ସମୟକୁ ବାରମ୍ବାର ବନ୍ଦ କରାଯାଉଛି ଏବଂ ଏହାପରେ ପରେ ଯେଉଁ ଶୂନ୍ୟକାଳ ଆସୁଛି, ଶୂନ୍ୟକାଳରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠାଇବାର ଆବଶ୍ୟକତା ରହିଛି ଏବଂ ସେଇ ପ୍ରସଙ୍ଗ ଆଲୋଚନା କ୍ରମେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାରେ ନୂଆ କିଭଳି ଭାବରେ ନିୟମ ତିଆରି ହେବ, ପଲିସି ମେକିଂ ହେବ, ଯେଉଁଥିରେ ଲୋକମାନେ ଉପକୃତ ହେବେ, ତା ପାଇଁ କାର୍ଯ୍ୟ କରାଯାଇଥାଏ। ଏବଂ ତା ସାଙ୍ଗେ ଦେଖିଲୁ ଯେ ବିଜେଡି ମଧ୍ୟ ତାଙ୍କ ସାଙ୍ଗେ ମିଶି ଯାଇଛି। ବିଜେଡି ମଧ୍ୟ ଗଣତନ୍ତ୍ର କଥା କହୁଛି ଏବଂ ସାମ୍ବାଦିକମାନଙ୍କର କଥା କହିକି ଗୃହକୁ ଭିତରକୁ ଆସିକିରି କଂଗ୍ରେସ ସହିତ ବିଜେଡି ହାତ ମିଲେଇକିରି ପ୍ରଶ୍ନକାଳକୁ ଅବରୋଧ କରୁଛି ଏବଂ ଏ ଶୂନ୍ୟକାଳରେ ମଧ୍ୟ ସେଇଭଳି ଅବସ୍ଥା ଦେଖିବାକୁ ମିଳିଲା। ବିଜେଡି ଯେଉଁ ଆରୋପ କରୁଛନ୍ତି ଯେ ଗଣତନ୍ତ୍ର କଣ୍ଠରୋଧ କରାଯାଇଛି, ତାଙ୍କୁ ମନେ ପକାଇ ଦେବାକୁ ଚାହେଁ ଏବଂ ଆପଣ ସବୁ ଜାଣିଛନ୍ତି ଯେ କୋଉ ସମୟରେ ତାଙ୍କର ଯୋଉ ସରକାର ଥିଲା, ସେଇ ସମୟରେ କିଭଳି ଭାବରେ ଲୋକସଭା ଭବନକୁ ପ୍ରେସ୍ ବାଲାଙ୍କୁ, ମିଡିଆ ବାଲାଙ୍କୁ ପାସ୍ ଦିଆଯାଉନଥିଲା, ମନା କରାଯାଇଥିଲା। ଆପଣ ମନେ ଥିବ, ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଯେତେବେଳେ ହକି ଖେଳ ଚାଲିଥିଲା, ସେତେବେଳେ ତାଙ୍କୁ ଏଲାଉ କରାଯାଉନଥିଲା। ଆପଣ ମନେ ଥିବ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିଲା, ତାଙ୍କ ଉପରେ ମିଛ ଆକ୍ସନ ନିଆଯାଉଥିଲା। ଆମ ସରକାର ସେଥିରେ ବିଶ୍ୱାସ କରେ ନାହିଁ। ସମସ୍ତ ଗଣମାଧ୍ୟମଙ୍କର ସମ୍ପୂର୍ଣ୍ଣ ରୂପରେ ଯାହା ନିୟମ ଅନୁସାରେ ନିଶ୍ଚିତ ଭାବରେ ସମସ୍ତେ ଆସୁଛନ୍ତି। କିଛି ନୂଆ ନିୟମ ପରିବର୍ତ୍ତନ ହେଇନାହିଁ, କାହାର କଣ୍ଟ୍ରୋଲ କରାଯାଇନି, ଏକ ମିଛ ବାହାନା କରୁଛନ୍ତି। ଏବଂ ଆଉ ଗୋଟେ ବିଷୟ କହିବାର ଆବଶ୍ୟକତା ଅଛି, 3 ଦିନ ତଳେ କଂଗ୍ରେସ ଯୋଉ ପ୍ରସଙ୍ଗ ଉଠାଉଛି, ସେ ପ୍ରସଙ୍ଗ ଉପରେ ଆଇନ ମନ୍ତ୍ରୀ ଜବାବ ଦେଇଛନ୍ତି। ତା ବିଷୟରେ ଏଡଜର୍ନମେଣ୍ଟ ପ୍ରସଙ୍ଗ ଗୃହ ଆଲୋଚନା ହେଲା। ଯଦି କିଛି ରହିଯାଇଥିଲା, ତାଙ୍କର ଆଜି ଦିନ ଥିଲା। ଆଜି ମଧ୍ୟ କଂଗ୍ରେସ ଏଡଜର୍ନମେଣ୍ଟ ମୋସନ ଆଣିପାରିଥାନ୍ତା, ସେ କାହିଁକି ଆଣିଲା ନାହିଁ? ଯଦି ତାଙ୍କର ସତ୍ସାହସ ଅଛି, ଏଡଜର୍ନମେଣ୍ଟ ମୋସନ ଆଣିଥାନ୍ତେ। ଏଥିପାଇଁ ଆମେ ସେମାନେ ପଛଘୁଞ୍ଚା ଦେଉଛନ୍ତି, ସେମାନେ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶା ଲୋକଙ୍କୁ ଭୁଲ ରାସ୍ତା ନେବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶା ଭିତରେ ଏକ ପରସେପସନ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶା ଲୋକ ବୁଝି ସାରିଛନ୍ତି ଏବଂ ଏଥିରୁ ସେମାନେ ବିରତ ରୁହନ୍ତୁ। ଓଡ଼ିଶା ଲୋକ ତାଙ୍କର ଜବାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେବେ। ଏବଂ ଯୋଉ କଥା ସେମାନେ କହୁଛନ୍ତି ଯେ ଗୃହରେ ଆଲୋଚନା ପାଇଁ ଚାହୁଁନାହୁଁ, ଏବେ ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ମହୋଦୟ ଡାକିଛନ୍ତି। ସର୍ବଦଳୀୟ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ଏଇ ଉପରେ ଆଲୋଚନା ହେବ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସେମାନେ ବଳିଦାନ ନ ଦିଅନ୍ତୁ। ଗୃହରେ ଠିକ ଆଲୋଚନା ଚାଲୁ, ଗୃହ ଚାଲୁ। ଏ କରଦାତାଙ୍କର ପଇସା ହିଁ ଗୃହ ଚାଲିଛି ଏବଂ ସେଥିରେ ଓଡ଼ିଶା ଲୋକଙ୍କର ସ୍ୱର ଶୁଭିବାର, ଉତ୍ଥାପନ ହେବାର ଆବଶ୍ୟକତା ଅଛି, ଯୋଉଠି ଯାହା ହେଲେ ଓଡ଼ିଶାର ବିକାଶ ହେବ, ବିକଶିତ ଓଡ଼ିଶା ହେଇପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।